ଆମେରିକାକୁ ରପ୍ତାନି ହେଉଥିବା ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଆସନ୍ତା ଅକ୍ଟୋବର 1 ତାରିଖରୁ ଲାଗୁ ହେବ, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି। ଏବଂ ସୂଚନା ଅନୁସାରେ ବିଦେଶୀ ଔଷଧ, ରୋଷଘର କ୍ୟାବିନେଟ୍, ଫର୍ଣ୍ଣିଚର ଏବଂ ଭାରୀ ଟ୍ରକ୍ ଉପରେ ଭାରୀ ଆମଦାନୀ ଶୁଳ୍କ ଘୋଷଣା କରିଛନ୍ତି। ଏନେଇ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, 2025 ଅକ୍ଟୋବର 1 ଠାରୁ ଆମେ ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦନ ଉପରେ 100% ଶୁଳ୍କ ଲାଗୁ କରିବୁ। କମ୍ପାନୀଗୁଡ଼ିକ କେବଳ ସେତେବେଳେ ଟିକସରୁ ମୁକ୍ତ ହେବେ, ଯଦି ସେମାନେ ଆମେରିକାରେ ଏକ ଉତ୍ପାଦନ କାରଖାନା ନିର୍ମାଣ କରୁଛନ୍ତି। ସେ କମ୍ପାନୀଗୁଡ଼ିକ ଯଦି ଭଙ୍ଗୀ କିମ୍ବା ନିର୍ମାଣାଧୀନ, ତେବେ ସେମାନଙ୍କୁ ମୁକ୍ତ କରାଯିବ। ଏହି ପଦକ୍ଷେପ କେବଳ ଘରୋଇ ଶିଳ୍ପକୁ ସୁରକ୍ଷା ଦେବା ପାଇଁ ନୁହେଁ, ବରଂ ଜାତୀୟ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଆବଶ୍ୟକ। ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକାରେ ମୁଦ୍ରାସ୍ଫୀତି ପୂର୍ବରୁ ଅଧିକ ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଅତିରିକ୍ତ ଶୁଳ୍କ ମୁଦ୍ରାସ୍ଫୀତିକୁ ଆହୁରି ବୃଦ୍ଧି କରିପାରେ ଏବଂ ଆର୍ଥିକ ଅଭିବୃଦ୍ଧିକୁ ମନ୍ଥର କରିପାରେ।